ଚରେଇ ନନ ଚରେଇ, ମୁଁ ଭଲ ଭଲ ଚରେଇ ଆଣିଛି। ବାବୁ ମାନେ, ଚରେଇ ନନ ଚରେଇ, ମୁଁ ଭଲ ଭଲ ଚରେଇ ଆଣିଛି।
ଆଉ ବିକେ ବିକେ।
ମଉସା, କିଏ ଚରେଇଲେ ମଉସା, ଚୋରା ନାହିଁ ମୋର ଟଙ୍କା ପଇସା। ମଉସା, କିଏ ଚରେଇ ସାଇ ସାଇ ବୋଲି ଚରେଇ ବିକୁଛି, ସାଇ ସାଇ ବୋଲି।
ନୀତି ପରଇ ଶ୍ରୀପତି ପକ୍ଷୀ ଯେଉଁ ଭାରି ପଳାଇଛନ୍ତି ଚୋରା ଚୋରା ମାରି ମଉସାଇ ପୁରୀ।
ଆଲୋ ଝିଅ, ଦଶ ଅବତାର ପକ୍ଷୀ ବିକୁଛୁ?
ହଁ ମଉସା। ହଁ ମଉସା।
ଭଲ ଭଲ ପକ୍ଷୀ ଆଣିଛୁ ଆଉ। ଆଲୋ ଝିଅ, ତା ଦରଦାମ କିଛି କହୁନୁ।
ହଁ। ତାହେଲେ କହୁଛି ଶୁଣ।
ହଁ।
କିଲୋ ଅଧ କିଲୋ 6 ଟଙ୍କା 9 ଟଙ୍କା, ଶହକୁ 50 ଟଙ୍କା ଲୋ।
ହଁ।
50 50 ମୀନା ଛାଡ଼ିଦେ, ମୁହଁ କରିବାକୁ ବଙ୍କେଲୋ।
ଆଲୋ ଝିଅ, ଏମିତି ଗୋରାକ କିଏ ରଖିବ?
ହଁ ମଉସା। ଆଉ କେମିତି ରଖିବ?
ଆଉ ଟିକେ ବାଗେଇ ବାଗେଇ ସିନା କହିଲେ କିଏ ରଖିବ କୋଉଠି?
ତାହେଲେ କହୁଛି ଶୁଣ।
ହଁ।
ରୂପ ଚକ୍ରଧର ଚୈତି ଗେଲେ ହଜାରେ ଟଙ୍କା ମଉସାଇ। କମଳାଙ୍କ ବର ପରଇ ଯାଉଠି ମଉସାଇ ଦେଲେ 10 ସାତୁଠି ଚାରି ପରେ ରାମ ହରି ଦେବ ଧରି ଲଙ୍କାର ମଉସାଇ। ଦଶ ଅବତାର ପରଇ ଯେଉଠି ମଉସାଇ କେଉଁଠି ଦେବ।
ଆଲୋ ଝିଅ, ଗୋଟେ କଥା ପଚାରିବି।
ହଁ ମଉସା। ହଁ, ପଚାରୁନାହାନ୍ତି।
ଦଶ ଅବତାର ପକ୍ଷୀ ତ ନେବି, ହେଲେ ଫାଷ୍ଟ ମୋ ଗାଁରେ ପହଞ୍ଚିଲୁ ନା କୋଉଠି?
ହଁ ମଉସା।
ହଁ।
ମଉସା, ମୁଁ କେତେ ଗାଁ ବୁଲିକି ପଳେଇସିଣି, କିନ୍ତୁ କହିଲେ ଯଦି ରାତି ପାଇଯିବ, ଆଗକୁ ବଢ଼ିବା ଚାଲ।
ହଁ। ହଁ।
ମୁଁ ମୋ ଦୁଃଖ କଥା କହିବାକୁ ଆସିଛି ମଉସା।
ତୁ କଥା କହିବୁ?
ହଁ ମଉସା।
ଆଉ କହୁନୁ।
ଏ ମଉସା, ଏ ଯୋଉ ଘଞ୍ଚ ବନ ଦେଖାଯାଉଛି ମଉସା, ଯୋଉ ଘଞ୍ଚ ବନ ଦେଖାଯାଉଛି, ଏଠି 2 ଦିନ ହେଲା ମୋ ସାଙ୍ଗରେ ପକ୍ଷୀ ମାରିଗଲେଣି।
ହଁ। ହଁ। ଆଚ୍ଛା। ହଁ।
ମୁଁ ତାକୁ ଖୋଜିବାକୁ ଆସିଛି ମଉସା।
ଆଲୋ ଝିଅ, ଇଏ ତ ଘଣ୍ଟ ବନ ନୁହଁ, ଇଏ ହେଉଛି ଏକାମ୍ର କାନନ।
ହଁ। ଆଉ କଣ ସେଇଟା କଣ? ମୁଁ ଜାଣିନି ମଉସା।
ଯିଏ ଯାଏ ସିଏ ଆଉ ଫେରେନି।
ମଉସା, ତମେ ସେମିତି କଥା କୁହନି।
ହଁ। ଆଚ୍ଛା ଝିଅ, ଏମିତି କେତେ ଯାଉଛନ୍ତି କେତେ ଆସୁଛନ୍ତି, ତାର କଲେକ୍ସନ ପତ୍ର ଝିଅ କହ।
ହଁ ମଉସା। ହଁ ମଉସା। ତାହେଲେ କହୁଛି ଶୁଣ।
ହଁ।
କଟିରେ ଝାଗୁଡ଼ି ପେଟି ଭିଡ଼ି କାନ୍ଦି ନିତ କରି ଅଛି ମଣି ମଉସା। ବାହାରେ ବାଉଁଶି ତଳେ ନର କାଟି ମଉସାଇ ପକ୍ଷୀ ଧରନ୍ତି ଦଉଡ଼ି।
ହଁ, ଠିକ ଯାଉ।
ମଉସା, ନଜର ପଡ଼ିଯାଇଛି ବୋଧେ।
ହଁ ହଁ ହଁ, ଝିଅ, ତୋ କହିଲା ବାଗିଆ ଗୋଟେ ଲୋକ ଆସିଥିଲା, କାଲି ଏଇପଟ ଗାଁ ଦେଇ ଗଲା।
ହଁ ମଉସା। ହଁ। ଯାଇଥିବ ମଉସା।
ତାକୁ ଯେତେ ଗାଁ ଲୋକ ଅଟକେଇଲେ ସେ କଣ କାହା କଥା ମାନିଲା?
ନାଇଁ ମଉସା, ଭାରି ଅମାନିଆ।
ଭାରି ଅମାନିଆ ସିଏ।
ହଁ।
ହେଲୋ ଝିଅ, ଏ ଗାଁ ସବୁ ଟୁପୁର ଟାପର ହଉଛନ୍ତି।
ହଁ ମଉସା। କଣ ହଉଛନ୍ତି?
ଏ ପାହାଡ଼ ତଳ ପିଲା କିଏ ଗୋଟେ ଶୋଇଛି।
କିଏ ଶୋଇଛି?
କେଜାଣି?
କିଏ ଗୋଟେ ଶୋଇଥିବ ବୋଲି ସାରେ ତୁମ ସ୍ୱାମୀ ହେଇଥିବ।
ହଁ, ଯେ ତୋ ସ୍ୱାମୀ ହବ କି ଆଉ କାହା ସ୍ୱାମୀ ହବ? ହଁ।
ମଉସା, ତାକୁ ଟିକେ ଦେଖିକି ଆସିବା।
ହେଲେ ଝିଅ, ମୋ ଅଲଗା ବାଟ, ମୋ ଯାଇପାରୁନି।
ଏ ମଉସା, ଏମିତି ପକ୍ଷୀ ଅଛି ତା ଅଣ୍ଡା ଖାଇଲେ ତମ ବାପା ବାପା ଭଲ ହେଇଯିବ ମଉସା।
ହଁ। ହଁ, ଅଣ୍ଡା ମାଂସ ଅଲଗା ବାଟ ହେଇଯିବ।
ହଁ ମଉସା। ହଁ।
ଆଉ ତୋତେ ସାହାଯ୍ୟ କରିବା ଆଉ କଣ?
ଚାଲ ମଉସା।
ଆ ଆ ଆ। ହ୍ୟାଲୋ ଝିଅ, କେତେ ମିନିଟ୍ କଣ?
ହଁ ମଉସା। ଏ ମା, କେତେ କଳା।
ହ୍ୟାଲୋ।
ଏ ମଉସା, ଏଟା କେନ୍ଦୁ ଖୁଣ୍ଟାଟା।
ହଁ। କେନ୍ଦୁ ଖୁଣ୍ଟା ରାସ୍ତା ବାଉଳା ହେଲା ଟିକେ ଝିଅ।
ହଁ ମଉସା।
ଆଉ ଆ ଆ।
ନାଇଁ ମଉସା, ଆଗକୁ ଚାଲ।
ଏ ଝିଅ, ଝିଅ, ଯା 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 ଯା।
ମଉସା, ହାଣ୍ଡିଆରେ ଶୋଇପଡ଼ିଛନ୍ତି ବୋଧେ। ମଉସା, ମୁଁ ଉଠଉଛି।
ହଁ ହଁ ହଁ, ଶୋଇ ପଡୁଛି ଏଠି।
ମଉସା, ଡାକି ଡାକି ଶୁଣୁନାହାନ୍ତି ମଉସା।
ହଁ, ତାକୁ ଟିକେ ହଲେଇକି ଉଠେଇ ଦେ।
ସଂସାର ସରିଗଲା।